ଫେରିଲେ ବିଜ୍ଞାନ ଶିକ୍ଷକ, ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ନେଇ ହେଲେ ଆଶ୍ୱସ୍ତ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଲେ ପ୍ରଶଂସା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ 391 ଛାତ୍ରଛାତ୍ରୀ ରହିଥିବା ବେଳେ ନବମ ଶ୍ରେଣୀରେ 185 ଓ ଦଶମ ଶ୍ରେଣୀରେ 206 ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରୁଛନ୍ତି। ଦୀର୍ଘ 4 ମାସ ହେଲା ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଦେଶୀ ମହାକୁଡ଼ଙ୍କ ଅମରକୋଟ ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟକୁ ବଦଳି କରିଦିଆଗଲା। ବଦଳି କାହିଁକି ହେଲା, କାହା ସ୍ୱାର୍ଥରେ ହେଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଅମରକୋଟ ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ମୋଟ 426 ପିଲା ରହୁଥିବା ବେଳେ ନବମ ଶ୍ରେଣୀରେ 110 ଓ ଦଶମ ଶ୍ରେଣୀରେ 105 ଛାତ୍ରଛାତ୍ରୀଙ୍କ ପାଇଁ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। କିନ୍ତୁ ସେହି ବିଦ୍ୟାଳୟରେ ଆଗରୁ ତିନିଟି ବିଜ୍ଞାନ ଶିକ୍ଷକ ଥିବାବେଳେ ଡାବୁଗାଁରୁ ବିଜ୍ଞାନ ଶିକ୍ଷକ ବଦଳି ହୋଇ ଆସିବା ପରେ ସେହି ବିଦ୍ୟାଳୟରେ ଚାରୋଟି ବିଜ୍ଞାନ ଶିକ୍ଷକ ହୋଇଥିଲେ। କିନ୍ତୁ ଡାବୁଗାଁରୁ ବିଜ୍ଞାନ ଶିକ୍ଷକ ନେବା ଯୋଗୁଁ ଡାବୁଗାଁ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନରୁ, ବିଜ୍ଞାନ ଗଣିତ ଶିକ୍ଷାରୁ ଅନ୍ୟୁନ 4 ମାସ ହେବ ଶିକ୍ଷାଦାନରୁ ବଞ୍ଚିତ ହୋଇଥିଲେ। ଆମ ପ୍ରତିନିଧି ଉକ୍ତ ଖବର ପ୍ରକାଶିତ ପରେ ଜିଲ୍ଲା ଶିକ୍ଷା ବିଭାଗକୁ ଜଣାଇଥିଲେ। ଯାହା ହେଉ, ଟିକେ ଡେରି ହେଲା, କିନ୍ତୁ ଶିକ୍ଷା ବିଭାଗଙ୍କ ନିଷ୍ପତ୍ତି ଯୋଗୁଁ ଏଠାରୁ ବଦଳି ହୋଇଥିବା ବିଜ୍ଞାନ ଶିକ୍ଷକ ବିଦେଶୀ ମହାକୁଡ଼ଙ୍କୁ ଡେପୁଟେସନରେ ଫେରାଇ ଆଣି କୋମଳମତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନକୁ ସୁଦୃଢ଼ କରାଇବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକ, ବରିଷ୍ଠ ନାଗରିକ ମଞ୍ଚ, ଗଣମାଧ୍ୟମ, ବୁଦ୍ଧିଜୀବୀ ମହଲରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଡେପୁଟେସନରେ ନ ଆଣି ବଦଳି କରି ଆଣିଥିଲେ ବହୁତ ଭଲ ହୋଇଥାନ୍ତା ବୋଲି ଜନସାଧାରଣରେ ଗୁଞ୍ଜରଣ ସୃଷ୍ଟି ହେଉଛି। ଜିଲ୍ଲା ଶିକ୍ଷା ଅଧିକାରୀ ହେବ ତ ଏମିତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି।